କେବେ ବ୍ୟାଙ୍କ ଅଧିକାରୀ ତ ଆଉ କେବେ ଯୋଗାଣ ନିରୀକ୍ଷକ, ନହେଲେ ଜିଲ୍ଲାପାଳ କାର୍ଯ୍ୟାଳୟର ମୁଖ୍ୟ କିରାଣୀ କହି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିଥିଲା। ଚାଷୀ ତଥା ସାଧାରଣ ଲୋକଙ୍କୁ ସବସିଡିରେ ମୋଟା ଅଙ୍କର ଋଣ କରିଦେବା ନାଁରେ ଲକ୍ଷାଧିକ ଟଙ୍କା ଅସୁଲ କରି ଚମ୍ପଟ ମାରୁଥିଲା। ଏପରି ଏକ ବହୁରୂପୀ ନକଲି ଅଧିକାରୀକୁ ନୂଆପଡ଼ା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ହେଲା ବଲାଙ୍ଗୀର ଜିଲ୍ଲା ତୁର୍କେଲା ଥାନାର ନକୁଳ ବେନୁଆ ଓରଫ ନରେନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତ କିଛି ମାସ ହେଲା ନକୁଳ ବେନୁଆ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରରେ ରହୁଥିଲା। ଜିଲ୍ଲାର ଖଡ଼ିଆଲ, ସିନାପାଲି, କୋମନା ଅଞ୍ଚଳରେ ବୁଲି ବୁଲି ବିଭିନ୍ନ ସମୟରେ ନିଜକୁ ବିଭିନ୍ନ ଅଧିକାରୀର ପରିଚୟ ଦେଇ ନକୁଳ 25 ଲକ୍ଷରୁ 1 କୋଟି ଟଙ୍କା ସବସିଡି ଋଣ କରାଇଦେବାକୁ ପ୍ରବର୍ତ୍ତାଉଥିଲା। ଗତ କିଛିଦିନ ହେବ ଜିଲ୍ଲାର ସିନାପାଲି ଓ କୋମନା ଥାନାରେ ପୃଥକ ପୃଥକ ଠକେଇ ଅଭିଯୋଗ ହେବା ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ତଦନ୍ତ କରି ଗିରଫ କରିବାରେ ସଫଳ ହୋଇଛି। ଆସାମୀଠାରୁ ନଗଦ 13,53,900 ଟଙ୍କା ସହ ଛଅଟି ମୋବାଇଲ ଫୋନ୍, ଛଅଟି ଏୟାରଟେଲ୍ ଓ ବିଏସ୍ଏନ୍ଏଲ୍ ସିମ୍ କାର୍ଡ ମଧ୍ୟ ଜବତ କରିଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।